ଭଦ୍ରକର ନୂଆ ଏସ୍ପି ମଡକର ସନ୍ଦୀପ ସମ୍ପତ ପୋଲିସଙ୍କ ନିଦ ହଜାଇ ଦେଇଛି। କୋଇଲା ମାଫିଆ, ଗୋରୁ ଚାଲାଣକାରୀ ଓ ନାବାଳିକା ଅପହରଣକାରୀଙ୍କୁ ନାହିଁ ନିସ୍ତାର। ଭୟରେ ଆତଙ୍କିତ ଅପରାଧୀ। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ଆଗେଇ ଚାଲିଛି ପୋଲିସ ପ୍ରଶାସନ। ତିହିଡ଼ି ପୋଲିସର ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିଛି ପ୍ରଶଂସା ଓ ଶୁଭେଚ୍ଛା। ତିହିଡ଼ି ପୋଲିସ ଦ୍ୱାରା ଏହିପରି ଏକ ସାହସିକତା କାର୍ଯ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଏକ ଚୋରା କୋଇଲା ବୋଝେଇ ପିକଅପ୍ ବୋଲେରୋ ଭ୍ୟାନ୍କୁ ଜବତ କରିବା ସହ ଦୁଇ ଜଣ କୋଇଲା ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ 30 ତାରିଖ ସନ୍ଧ୍ୟା 7ଟା ସମୟରେ ପିରହାଟ ଆଡ଼ୁ ଏକ କୋଇଲା ବୋଝେଇ ଭ୍ୟାନ୍ ଆସୁଥିବାର ବିଶେଷ ସୂତ୍ରରୁ ଖବର ପାଇ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ସଦଳବଳେ ଥାନା ସାମ୍ନାରେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦ୍ରୁତ ଗତିରେ ପିରହାଟ ଆଡ଼ୁ ଆସୁଥିବା କୋଇଲା ବୋଝେଇ ଧଳା ରଙ୍ଗର ପିକଅପ୍ ବୋଲେରୋ ଭ୍ୟାନ୍ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟି ପୋଲିସ ଭ୍ୟାନ୍ର ଡୋରକୁ ଧକ୍କା ଦେଇ ଆଗକୁ ମାଡ଼ି ଚାଲିଥିଲା। ପରେ ତିହିଡ଼ି ପୋଲିସ ଭ୍ୟାନ୍କୁ ପିଛା କରିଥିଲା। ପରେ ପିକଅପ୍ ଭ୍ୟାନ୍ଟି ତିହିଡ଼ି ପୁରୁଣାହାଟ ଛକରୁ ବାରୋ ରାସ୍ତାରେ ଆଗକୁ ମାଡ଼ି ଚାଲିଥିଲା। ବାରୋ ଅତିକ୍ରମ କରି ଚବିଶପଡ଼ା ଶାସନ ଦେଇ ଗାଡ଼ିଟି କାଁପଡ଼ା ଆଡ଼କୁ ଯିବା ସମୟରେ ଚଡ଼କମରା ଗାଁ ପାଖରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ିଟିକୁ ଧରିବାକୁ ସକ୍ଷମ ହୋଇଥିଲା। ଜବତ ହୋଇଥିବା ଗାଡ଼ିରେ 48ଟି ବସ୍ତାରେ ପ୍ରାୟ 24 କ୍ୱିଣ୍ଟାଲ ଚୋରା କୋଇଲା ଥିବାବେଳେ 12ଟି ପଥର ଖଣ୍ଡ ଏବଂ ଏକ କଟୁରୀ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁଇ କୋଇଲା ଚୋର ସନ୍ଥପୁରା ଗାଁର ଜୀବନଜ୍ୟୋତି ବଳ ଓ କାଁପଡ଼ା ଦକ୍ଷିଣପାରି ଗାଁର ଜିତେନ୍ଦ୍ର ମଲ୍ଲିକକୁ କାବୁ କରିଥିଲା ପୋଲିସ। ଏଥିନେଇ ଏକ ମାମଲା ଯାହାର ନମ୍ବର 534/24 ରୁଜୁ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି। ଜୀବନଜ୍ୟୋତି ବଳ ନାଁରେ ତିହିଡ଼ି ଓ ପିରହାଟ ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। ସେମାନଙ୍କ ନାମରେ ବିଏନ୍ଏସ୍ 109, 13, 111, 3, 317(4), 324(4), 3, 5 ଏବଂ 12 ମିନେରାଲ ଆକ୍ଟ ଅନୁସାରେ ବିଭିନ୍ନ ଦଫା ଲଗାଯାଇଛି। ତେବେ ଗତକାଲି ଅପରାହ୍ନରେ ଏହି ମର୍ମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରପ୍ରାପ୍ତ ଚାନ୍ଦବାଲି ଏସ୍ଡିପିଓ ତ୍ରିଲୋଚନ ସେଠୀ ଓ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ, ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
2024 ସନ୍ଧ୍ୟା 7ଟା ସମୟରେ ଆଇଆଇସି ତିହିଡ଼ି ପିଏସ୍ ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟିଏ ଧଳା ପିକଅପ୍ ଭ୍ୟାନ୍ରେ କିଛି ଚୋରି କୋଇଲା, ଯାହାକି ଡିପିସିଏଲ୍ ଯେଉଁ କୋଇଲା ବାହାରୁଛି, ଯେଉଁ କୋଇଲା ରପ୍ତାନି ହେଉଛି, ସେଥିରେ ଯେଉଁ ଆସୁଛି, ସେଥିରେ ଚୋରି କରି ଗୋଟିଏ ଧଳା ପିକଅପ୍ ଭ୍ୟାନ୍ ଚାନ୍ଦବାଲି ପଟୁ ଆସୁଛି ବୋଲି ସେ ସଙ୍ଗେ ସଙ୍ଗେ ଖବର ପାଇ ତାଙ୍କ ଷ୍ଟାଫକୁ ସେ ସାଙ୍ଗେ ସାଙ୍ଗେ ପଠାଇଥିଲେ। ଏ ସମୟରେ ଅତି ସ୍ପିଡ଼ିରେ ସେ ତିହିଡ଼ି ଥାନା କ୍ରସ୍ କରୁଥିବା ସମୟରେ ଅଟକେଇବାକୁ ସେ ଚାହିଁଲେ, କିନ୍ତୁ ସେ ଯେଉଁ ଗାଡ଼ି ଡ୍ରାଇଭର ପୁଲିସ ଗାଡ଼ିକୁ ମାଡ଼ିଦେବା ଉଦ୍ଦେଶ୍ୟରେ ପୁରା ଜୋରସେ ଧକ୍କା ଦେଲା, ଯାହାଫଳରେ କି ପୁଲିସ ଗାଡ଼ି ମଧ୍ୟ ନଷ୍ଟ ହେଇଛି। ଏବଂ ସେ ଭାବୁଥିଲା ଯେ ତାକୁ ପୋଲିସ ଗାଡ଼ିକି ମାଡ଼ି ଦେଇକି ସେ ପଳେଇଯିବ ବୋଲି। ଯାହା ହଉ, ତା ପଛରେ ବହୁତ ଗୋଡ଼ାଗୋଡ଼ି କରିସାରିଲା ପରେ ବହୁତ କଷ୍ଟରେ ପୋଲିସ ତାକୁ ଅଟକେଇଥିଲେ ଏବଂ ସେ ଗାଡ଼ିକି ଇଏ କରିଥିଲେ। ତାଙ୍କ ସେଇ ଯେଉଁ ଗାଡ଼ିରୁ ସେଥିରେ 2 ଟନ୍ 400 କେଜି, 400 କେଜି ସେ ତାକୁ ସିଜ୍ କରିଥିଲେ। ଏବଂ ସେ ତାକୁ ପରେ ପୁଣି ସର୍ଚ୍ଚ କରିବାରୁ ସେଥିରେ 12 ଖଣ୍ଡ ସେ ପଥର, ସିମେଣ୍ଟର ପଥର ମଧ୍ୟ ରଖିଥିଲେ ଏବଂ ଗୋଟିଏ କତୁରୀ ମଧ୍ୟ ରଖୁଥିଲେ। ତାଙ୍କୁ ପଚରା ପଚରି କରିବା ସେ କତୁରୀ କିଛି କିଏ ଯଦି ବାଟରେ ଅଟକା ଅଟକି କରନ୍ତି, ସେଥିରେ ସେମାନେ ଆଟାକ୍ କରିବେ ବୋଲି ମଧ୍ୟ ତାଙ୍କ ଇଣ୍ଟରୋଗେସନରୁ ଜଣାପଡ଼ିଛି। ତେଣୁ ଏଇଭଳି ଭାବରେ ଇଏ ଭଦ୍ରକ ଜିଲ୍ଲାରେ ଯେଉଁ ଥିଲା କୋଇଲା ଚୋରା ବେପାର ଏବେ ଯେଉଁ ଚାଲିଥିଲା, ଆମ ଏସ୍ ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏ କିଛି ଦିନ ହେଲା ଆମେ କୋଇଲା ଚୋରଙ୍କ ଉପରେ ଜିରୋ ଟଲରେନ୍ସ କରିଛୁ, ଯାହାଫଳରେ କି କୌଣସି ସମୟରେ ବା କୌଣସି ସ୍ଥାନରୁ ଆଉ ଯେମିତି କୋଇଲା ଚୋରି ନ ହେବ, ତା ପାଇଁ ଭଦ୍ରକ ପୁଲିସ ପ୍ରଶାସନ ଟୋଟାଲି ଆଲର୍ଟ ଅଛନ୍ତି।
ସାର୍, କୋଉଠି ଧରିଲେ ଦୁଇ ଜଣଙ୍କୁ, ତାଙ୍କ ପରିଚୟ?
ତାଙ୍କର ହେଉଛି police station, Tihidi police station ସାମ୍ନାରେ ଧରିଛନ୍ତି ଅଟକିକି।
24 ପଡ଼ା।
24 ପଡ଼ା ଅଟକି 24 ପଡ଼ା।
ଘୋଡ଼େଇକି ତାଙ୍କୁ ଧରିଲୁ 24 ପଡ଼ା।
24 ପଡ଼ା ତାଙ୍କୁ ଇଏ ଧରିଲେ।
ତାଙ୍କ ପରିଚୟ ଟିକେ, ସେମାନଙ୍କର ପରିଚୟ।
ତାଙ୍କର ପରିଚୟ, ସେ ଯିଏ କୋଇଲା ଯିଏ ଡ୍ରାଇଭର ଥିଲେ, ସେ ହେଉଛି ଜୀବନ ଜ୍ୟୋତି ବଳ, ବାପାଙ୍କ ନାଁ ହେଲା ରମେଶ ବଳ, ସନ୍ଥପୁରା ପିରାଟ। ଆଉ ଯିଏ ତାଙ୍କ ସହିତ ଆସୋସିଏଟ୍ ଥିଲେ ହେଲେ ଜିତେନ୍ଦ୍ର ମଲ୍ଲିକ, ବୈକୁଣ୍ଠ ମଲ୍ଲିକ, କାଁପଡ଼ା। ଇଏ ଯିଏ ଜୀବନ ଜ୍ୟୋତି ବଳ ଥିଲେ, ତାଙ୍କ ନାଁରେ ଆଗରୁ ମଧ୍ୟ କୋଇଲା ଚୋରି କେସ୍ ଅଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଅଛି। ସମୁଦାୟ 5ଟି କେସ୍ ତାଙ୍କର ଅଛି। ସେ ଆଉ ଜିତେନ୍ଦ୍ର ମଲ୍ଲିକ ମଧ୍ୟ ତାଙ୍କର ସେ ସହଯୋଗୀ। ସେ ତାଙ୍କର ଏକା ସାଙ୍ଗେ ସେ 2 ଜଣ ସାରା ଆରେଷ୍ଟ ହେଇଛନ୍ତି। ସେ କୋର୍ଟକୁ ଫରୱାର୍ଡ଼ ହେବେ।
ସେମାନଙ୍କ ଦଫା କ'ଣ କ'ଣ ଲାଗିବ?
ସେଥିରେ ସେକ୍ସନ ଲାଗିଛି ତିହିଡ଼ି PS case 534, 1/12/2024, under section 303 clause 2 oblique 109 oblique 132 oblique 111 clause 3 oblique 317 clause 4 oblique 324 clause 4 oblique 3 3 clause 5 BNS 2023 and 12 Odisha Mineral Prevention of Theft, Smuggling and Other Unlawful Activities Act.
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।